ଜୟ ଜଗନ୍ନାଥ friends and welcome to my YouTube channel. ଆପଣମାନଙ୍କର ମୂଲ୍ୟବାନ ସମୟକୁ ନଷ୍ଟ ନକରି ବ୍ଲଗ୍କୁ ଆଜି ଆରମ୍ଭ କରୁଛି। ଆପଣମାନେ ତ ଆଗରୁ ରାବଣ ପୋଡ଼ି ଦେଖିଥିବେ, ଆଜି ଚାଲନ୍ତୁ ଦେଖିବେ ଗୋଟେ ନିଆରା ରାବଣ ପୋଡ଼ି। ଦେଖନ୍ତୁ ଆମ ପିଲାମାନଙ୍କର କ୍ରିଏଟିଭିଟିକୁ, କେତେ ସୁନ୍ଦର ରାବଣର ମଡ଼େଲ୍ ସେମାନେ ବନେଇଛନ୍ତି। ଦେଖନ୍ତୁ, ରାବଣର ବ୍ୟାକ୍ ସାଇଡ଼୍ରେ କିନ୍ତୁ ବାଣ ଲଗା ହେଇଛି। ରାବଣର ଅସ୍ତ୍ରକୁ ବି ଦେଖନ୍ତୁ, ସେମାନେ ଦେଖାଉଛନ୍ତି। କୁଆଡ଼େ ଗଲା ରାବଣଙ୍କର ଖଣ୍ଡା? ଦେଖାନ୍ତୁ ପିଲାମାନେ, ଦେଖାଅ। ରାବଣର ଖଣ୍ଡାକୁ ବି ସେମାନେ ଦେଖେଇବେ। ଦେଖନ୍ତୁ କେତେ ସୁନ୍ଦର ଖଣ୍ଡା ବି ବନେଇଛନ୍ତି। ଏଇ ଦେଖନ୍ତୁ, ଛୋଟ ଛୋଟ ପିଲା କେତେ ସୁନ୍ଦର କରି ବନେଇଛନ୍ତି। ତେବେ ଚାଲନ୍ତୁ ଯିବା ଆଗକୁ ଆମେ ପ୍ରଭୁ ଶ୍ରୀରାମଙ୍କ ପାଖକୁ। ଦେଖନ୍ତୁ, ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କର ମେକଅପ୍ ଚାଲିଛି। ବର୍ତ୍ତମାନ ରାମଙ୍କର ମେକଅପ୍ ପ୍ରାୟ ସରିଗଲାଣି। ମୋର ଟିକେ ଇଚ୍ଛା ହେଲା, ମୁଁ ଟିକେ ରାମଙ୍କ ସହିତ ଫଟୋ ଉଠେଇଦେଲି। ଆଉ ଏ ଚାନ୍ସଟା ଆଗକୁ ମିଳିବନି ନା। ବର୍ତ୍ତମାନ ରାମ ଚାଲିଲେ ଆମର ବାପାଙ୍କର ଆଶୀର୍ବାଦ ନେବା ପାଇଁ। ଆଶୀର୍ବାଦ ନେଇକି ଚାଲିଲେ। ଯେଉଁଠି ରାବଣ ଆମକୁ ରାବଣ ପୋଡ଼ା ହେବ, ସେଠି ଆମେ ସମସ୍ତେ ରାମ ଆଉ ରାବଣଙ୍କ ସହିତ ଫଟୋ ନେଇଗଲୁ। ଦେଖନ୍ତୁ, ସମସ୍ତେ କେମିତି ପୁରା ରେଡ଼ି ହେଇକି ଅପେକ୍ଷା କରିଛନ୍ତି, ରାବଣ ପୋଡ଼ି ହେବ। ପୁରା ଫ୍ୟାମିଲି ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ରାବଣ ପୋଡ଼ି ହେବା ପାଇଁ ସମସ୍ତେ ଅପେକ୍ଷା। ଦେଖନ୍ତୁ ରାବଣ କେମିତି ରେଡ଼ି ହେଇଗଲେଣି। ଆମ ପିଲାମାନେ ତାକୁ ପୁରା ରେଡ଼ି କରିଛନ୍ତି। ଯେହେତୁ ଆମ ରାମ ବହୁତ ଛୋଟ, ଦେଖନ୍ତୁ କେମିତି ବନ୍ଦୋବସ୍ତ କରିଛନ୍ତି ଆମ ପିଲାମାନେ ସବୁ। ଆମ କୁନି ରାମ ତ ବହୁତ ଛୋଟ ଅଛନ୍ତି, ସେଥିପାଇଁ ରାବଣର ସମସ୍କନ୍ଦ କରିବା ପାଇଁ ତାଙ୍କୁ ଚେୟାର ଉପରେ ଠିଆ କରାହେଇଯାଇଛି। ଦେଖନ୍ତୁ, ସେ ଠିଆ ହେଇଛନ୍ତି। କେମିତି ତୀରର ବ୍ୟବସ୍ଥା ହେଇଛି ଦେଖନ୍ତୁ। ଏଥିରେ ନିଆଁ ଲଗାହେବ, ତାପରେ କେମିତି ଯିବ। ଯେହେତୁ ସେ ବହୁତ ଛୋଟ, ସେଥିପାଇଁ ତାଙ୍କ ସେଫ୍ଟି ଦୃଷ୍ଟିରୁ ପିଲାମାନେ କେମିତି ସୁନ୍ଦର ବ୍ୟବସ୍ଥା କରିଛନ୍ତି ଦେଖନ୍ତୁ। ଫାଇନାଲି ଆମ ସମସ୍ତଙ୍କର ପ୍ରତ୍ୟେକ ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଲେ, ନିଆଁ ଲଗା ହେଇଗଲା। ରାମ ଯେହେତୁ ଛୋଟ, ବଡ଼ ବଡ଼ ପିଲାମାନେ କରୁଛନ୍ତି। ରାମ କିନ୍ତୁ ଧନୁ ଧରିକି ରେଡ଼ି ହେଇକି ଠିଆ ହେଇଛନ୍ତି ରାବଣକୁ ବଧ କରିବା ପାଇଁ। ବର୍ତ୍ତମାନ ପୁରା ରେଡ଼ି ରାମ। ବର୍ତ୍ତମାନ ତୀର ଛାଡ଼ିଲେ, ଗଲା। ଦେଖନ୍ତୁ, ପୁରା ରାବଣ ଦେହରେ। ଆଉ ଏତେ ସୁନ୍ଦର ବ୍ୟବସ୍ଥା ହେଇଥିଲା, ସାଙ୍ଗେ ସାଙ୍ଗେ ନିଆଁ ବି ଲାଗିଗଲା। ରାବଣ ପୋଡ଼ିଲା, ରାବଣ ପୋଡ଼ିଲା। ତା ସହିତ ଯେତେ ରାଗ ଅହଙ୍କାର ସବୁ ଜଳିଗଲା ରାବଣ ସହିତ। ପିଲାମାନଙ୍କର ଏତେ ସୁନ୍ଦର ବ୍ୟବସ୍ଥାକୁ ଯଦି ଆପଣଙ୍କୁ ପସନ୍ଦ ହେଇଛି, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ମୋ କୁନି ରାମଙ୍କ ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ କମେଣ୍ଟସରେ ଜଣେଇବେ। ଆଗରୁ ଆପଣମାନେ ଏମିତି ଦେଖିଛନ୍ତି କି ନାହିଁ, ସେଇଟା ବି ଜଣେଇବେ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଏ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି, ଯଦି ଜାଗାର ନାଁଟା ଯଦି ମୋତେ କମେଣ୍ଟସରେ ଜଣାଇବେ, ମୋତେ ବି ବହୁତ ଖୁସି ଲାଗିବ। ମୋ ଭିଡ଼ିଓଟିକୁ କେଉଁ ଏରିଆରୁ ଲୋକମାନେ ଦେଖୁଛନ୍ତି, କେଉଁ ପର୍ଯ୍ୟନ୍ତ ଯାଉଛି ମୋ ଭିଡ଼ିଓ, ଯଦି ସେତିକି ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ରହିଲି, ଜୟ ଜଗନ୍ନାଥ।
ଆମେ ବର୍ଷ ସାରା ଯାଇ ଖୁସି କରିବା ପାଇଁ। ଖସିଲା, ମୁଣ୍ଡ ଖସିଲା।